ଜୟ ଜଗନ୍ନାଥ। ପୁରା ଦେଶୀ ଖାଇବା, ମାଟି ହାଣ୍ଡିରେ ମାଟି ଶାଗ। ଆମ ବାଡ଼ିର ମାଟି ଶାଗ, ୟାକୁ ଆଟିକା ପୋଡ଼ି ଶାଗ ବି କୁହନ୍ତି। ଜୀବନରେ ଆଜି ପ୍ରଥମ ଥର ମାଟି ହାଣ୍ଡିରେ ରୋଷେଇ କଲି। ମାଟି ହାଣ୍ଡିରେ ରୋଷେଇ କଲାବେଳେ ବହୁତ ଡର ମାଡ଼ୁଥାଏ, କାହିଁକି ନା କାଳେ ମାଟି ହାଣ୍ଡି ଭାଙ୍ଗିଯିବ। ଜୀବନରେ ଟିକେ ଟିକେ ନୂଆ ଏକ୍ସପେରିମେଣ୍ଟ କରିବା କଥା ନା। ମାଟି ହାଣ୍ଡି, ପୁଣି ଏପଟେ କାଠ ଚୁଲି, ପୁଣି ପୁରା ଦେଶୀ ବେସର ଆମ୍ବୁଲ, ବାহ କି ସଂଯୋଗ! ମାଟି ହାଣ୍ଡିରେ ରୋଷେଇ କଲାବେଳକୁ ମୋତେ ଡର ଲାଗୁଥିଲା, ସେଥିପାଇଁ ମୋ ହଜବେଣ୍ଡ ମୋତେ ହେଲ୍ପ କରୁଥିଲେ। କି ଖରା, କି ଗରମ, ବାପରେ! ପୁଣି କାଠ ଚୁଲି। ମାଟି ଶାଗ ରେଡି।
Wow! ମାଟିହାଣ୍ଡିର ମାଟି ଶାଗ ଟେଷ୍ଟ।
ପ୍ରଥମ ଥର ଖାଇଲି ମାଟି ହାଣ୍ଡିର ରୋଷେଇ। ୱାଓ!